କନଷ୍ଟ୍ରକ୍ସନ୍ ବାଲା ଯେଉଁ ଇଏ ଅଛି, ଇଏ ବୁକିଂ ଆପଣଙ୍କର ପୋଜିସନ୍ କେଉଁ ଜାଗାରେ ମିଳିଯିବ?
ପୋଜିସନ୍ ୱାଇଜ୍ ଦେଖନ୍ତୁ, ଏଇ ତିନିଟା ଟାୱାର ଅଲରେଡ଼ି ହେଇଯାଇଛି। ଏଇଟା ଏଇ ବର୍ଷ ଏଣ୍ଡ ସୁଦ୍ଧା।
ଆପଣଙ୍କୁ ସାର୍ ଇଏ ବୋଧେ ଟାର୍ଗେଟ୍ ପଡ଼ିବ।
ଯେଉଁ କନଷ୍ଟ୍ରକ୍ଟେଡ଼ ଅଛି।
ଆଁ?
ହଁ, ସେଇଟା।
ହେଇଯିବ, ଆପଣଙ୍କର ଗୋଟେ ମୁଁ କରିଦେଉଛି, ରୁହନ୍ତୁ।
8 ଏଣ୍ଡ ସୁଦ୍ଧା ଆମର ହ୍ୟାଣ୍ଡ ଓଭର ଟୋଟାଲ୍ ପ୍ରୋଜେକ୍ଟଟା। 2028 ସେଠି ଗୋଟେ ଏସ୍ ଟାୱାର ବନୁଛି ଦେଖନ୍ତୁ ସାର୍। ସେଇଟା ଆମର 2026 ଏଣ୍ଡ କରୁଛି ହ୍ୟାଣ୍ଡ ଓଭର। ଆପଣ ଯଦି ସେଇଟା ବୁକିଂ କରୁଛନ୍ତି ଏବେ ସେଇ ଟାୱାରରେ, ତାହେଲେ ଆପଣଙ୍କୁ ନେକ୍ସଟ ଇୟର୍ ଏଣ୍ଡ ସୁଦ୍ଧା ଆପଣ ଧରି ନିଅନ୍ତୁ ମିଳିଯିବ।
ମୋତେ ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ 26, 20, 18, 20, 18 ଫ୍ଲୋର୍, ଆ ଭିତରେ ରେଟ୍ ଗ୍ୟାପ୍ କିଛି ଅଛି?
ନା, କିଛି ନାହିଁ। ଆପଣ ଗ୍ରାଉଣ୍ଡରୁ ଟପ୍ ଯାହା ବି ବୁକିଂ କରିବେ, ଓନ୍ଲି ୱାନ୍ ପ୍ରାଇସ୍। ମାନେ ଏଥିରେ ଆପଣଙ୍କର ପାର୍କିଂ ଇନକ୍ଲୁଡ଼ ରହୁଛି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜିମ୍ ଫ୍ଲୋର୍।
ନା, ସେମିତି କିଛି ନାହିଁ। ଆପଣ ଯେଉଁଟା ବି ଫ୍ଲୋର୍ ଚଏସ୍ କରନ୍ତୁ, ସବୁଥିରେ ଗୋଟିଏ ପ୍ରାଇସ୍ ହିଁ ରହିବ।
ଗୋଟେ ସିଙ୍ଗଲ ହେଉଛି, ଟୁ ବେଡ଼ରୁମ୍ ହେଉଛି 90।
90 ଲାକ୍ଷ ଅଛି, ପର୍ଟିକୁଲାର 90 ଅଛି।
ତା ଦେହରେ ସାର୍ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ସେଟା ଆପଣ ଡିସ୍କସନ୍ କରିଦେବେ, କିଛି ନାହିଁ ସାର୍। ଆପଣଙ୍କର ଯଦି ବୁକିଂ ହୁଏ, ଆପଣ ଡିସ୍କସନ୍ କରିଦେବେ।
90 ପରେ ତୁମ ଇଣ୍ଟେରିୟର ବି ଅଛି।
ଇଣ୍ଟେରିୟର ସାର୍ ଏକ୍ସଟ୍ରା ରହିବ ଆପଣଙ୍କର। ଇଣ୍ଟେରିୟର, ରେଜିଷ୍ଟ୍ରେସନ୍ ଆଣ୍ଡ GST, ଏଇ ତିନିଟା ଆପଣଙ୍କର ଅଲଗା ରହିଲା। ଆମେ ତ ଏମିତି ଇଣ୍ଟେରିୟର ଭିତରେ କିଛିଟା ଦେଇଦେବୁ।